ଏବେ ବାରି ଅଛି ଗୋଟେ ପିଠା ଶିଖିବାର, ତ ମ୍ୟାମ୍ ସେ ପିଠାଟା କ'ଣ ହେବାକୁ ଯାଉଛି?
ନର୍ମାଲି ଆମେ ମଣ୍ଡା ପିଠା ପୁରବାଲା, ନଡ଼ିଆ ପୁରବାଲା ଖାଉ କି କେବେ କେବେ ବିରିର ବି ହୁଏ, କୋବି ଆଳୁ ମଟରର ବି ହୁଏ। ତ ମୁଁ ଏଥର ଭାବିଲି ଟିକେ ଚେଞ୍ଜ କରିକି ଗୋଟେ ମସରୁମ୍ର କରିବା ପାଇଁ।
ଆଚ୍ଛା, ତା ଷ୍ଟଫିଂଟା ମସରୁମ୍ର ହେବ।
ତ ମସରୁମ୍ର
ଆଚ୍ଛା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମ୍ୟାମ୍?
ଆମକୁ ଦରକାର ମସରୁମ୍, କିଛି ଚପ୍ଡ ଅନିଅନ୍ ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଆପଣ ଛେଚିକି ବି ନେଇପାରିବେ।
ଆଚ୍ଛା।
ଆଉ ଗୋଲମରିଚ ଗୁଣ୍ଡ, ଆଉ ଟିକେ କରି ପାଉଡ଼ର, ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର ଆଉ ଚାଉଳ ଗୁଣ୍ଡ।
ମ୍ୟାମ୍, ଇନଗ୍ରିଡ଼ିଏଣ୍ଟସ୍ ତ ଏଇଟା ସବୁ ହେଇଗଲା, ପ୍ରଥମ ଷ୍ଟେପ୍ କ'ଣ ହେବ?
ଆମର ଚାଉଳ ଗୁଣ୍ଡ ଯେଉଁଟା, ତାର ଗୋଟେ ଜନ୍ତୁଣି ବନେଇଦେବା।
ଆଚ୍ଛା,
ଡୋଟା ବନେଇବା ପାଇଁ ଆମେ ଫାର୍ଷ୍ଟ ପାଣି ଗରମ କରିବା, ପାଣିରେ ଟିକେ ଲୁଣ ପଡ଼ିବ, ତାପରେ ଆମେ ଡୋଟା ବନେଇବା।
ଠିକ୍ ଅଛି।
ମୁଁ ଗୋଟେ କପ୍ ନେଇଛି ଚାଉଳ ଗୁଣ୍ଡ, ତ ପାଣି ଆମେ ଗୋଟେ କପ୍ ଟିକେ କମ୍ ନେବା।
ଆଚ୍ଛା,
ଏବେ ଟିକେ ଲୁଣ ପକାଇବା।
ପାଣିଟା ମ୍ୟାମ୍ ପୁରା ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା ଟିକେ।
ହଁ,
ମ୍ୟାମ୍, ଏଇଠି ଆମେ ମସରୁମ୍ ଷ୍ଟଫ୍ କରୁଛେ, ଯେମିତି ଆମେ ଜାଣିଛେ କି କୋବି, ମଟର, ଗାଜର ବି ଆମେ ୟୁଜ୍ କରିପାରିବା ତା ଭିତରେ। ଆଉ ଏମିତି କ'ଣ ଷ୍ଟଫିଂ ରହିଛି ଯେଉଁଟା ଆମେ ୟୁଜ୍ କରିପାରିବା? ଆଉ ଏଇ ଯେଉଁ ଆମେ ବଟନ୍ ମସରୁମ୍ ଏଇଠି ୟୁଜ୍ କରୁଛେ, ଆଉ କିଛି ମସରୁମ୍ ଏମିତି ସ୍କୋପ୍ ଅଛି କି ୟୁଜ୍ କରିବାର, ନା ଖାଲି ବଟନ୍?
ଆପଣ ପାଳ ନାଇଁ, ପାଳ ଛତୁ ବି ୟୁଜ୍ କରିପାରିବେ। ଆଉ ତା ଛଡ଼ା ମଟନ୍, ଚିକେନ୍ ଯଦି ଭଲ ପାଉଥିବେ, ସେଇଟା ବି ଆପଣ କିମା ନେଇକି, ହଁ, ନେଇକି ବି କରିପାରିବେ।
ତ ତାର ନନଭେଜ୍ ଇଏ ବି କରିପାରିବା। ଆଚ୍ଛା।
ଏବେ ଆମେ ଧୀରେ ଧୀରେ ଚାଉଳ ଗୁଣ୍ଡଟାକୁ ଆଡ଼୍ କରିବା, ସୋ that ଲମ୍ପ ହେବନି।
ଏଇଟା ଆମେ ଗୋଟେ କପ୍ ନେଉଛେ ଆଉ ପାଣିଟା ଗୋଟେ କପ୍ରୁ ଟିକେ କମ୍।
ହଁ, ଟିକେ କମ୍।
ଠିକ୍ ଅଛି।
ସୋ ସଫ୍ଟ ରହିବା ଦରକାର ଡୋଟା, କିନ୍ତୁ ପାଣିଆ ହେଇଗଲେ ଆମକୁ ଅସୁବିଧା ହେବ।
ଜନ୍ତଣିଟା ମ୍ୟାମ୍ କଲାବେଳେ ଆମର ଫ୍ଲେମ୍ର କିଛି ଏମିତି କିଛି ନାହିଁ, ଲୋ ରଖିବା।
ହଁ, ଟିକେ ଲୋ ରଖିବେ, ସବୁବେଳେ ଲୋ ରଖିବା ଦରକାର, ନହେଲେ ତଳୁ ଲାଗିଯିବ।
ଠିକ୍ ଅଛି।
ଏବେ ଆମର do ready ହେଇଗଲା। ଆକୁ ଆମେ ଏବେ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେଇଗଲା ପରେ ଆକୁ ଭଲସେ ଚକଟି ନେବା।
ଆଚ୍ଛା ମ୍ୟାମ୍, ଚକଟିବା ତାକୁ ନର୍ମାଲ, ସେତେବେଳେ ପାଣି କି ତେଲ କିଛି ଦରକାର ନାହିଁ?
ନାଇଁ, ତେଲ ଦରକାର ନାହିଁ, ପାଣି ଯଦି ଦରକାର ହୁଏ ଆପଣ ଟିକେ ଟିକେ ପାଣି ହାତ କରିକି ଚକଟି ନେବେ।
ଆଚ୍ଛା।
ଏବେ ଆମେ ଡୋଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ସୋ that ଏଇଟା ଜଲ୍ଦି ଥଣ୍ଡା ହେଇଯିବ।
ଏଇଟା ମ୍ୟାମ୍ ପୁରା ଆମେ ଥଣ୍ଡା ହେଲା ପରେ ତାକୁ ଚକଟିବା।
ହଁ, ଯେତିକି ଆମ ହାତ ସହିପାରିବ ଟେମ୍ପରେଚର୍, ସେତିକି ଥିଲେ ବି ଆମେ ଚକଟି ଦେଇପାରିବା।
ଆଚ୍ଛା।
ଯଦି ଆପଣଙ୍କୁ ଲାଗେ କି ଡ୍ରାଏ ହେଇଯାଇଛି, କାହିଁକିନା କେଉଁ ଚାଉଳ କେତେ ପାଣି ଟାଣେ ଆମେ ତ ଜାଣିନୁ, ପରେ ଆପଣ ଟିକେ ଟିକେ ପାଣି ଦେଇକି ବି ଯଦି ଡ୍ରାଏ ହେଇଯାଇଛି ଟିକେ ପାଣି ଦେଇପାରିବେ।
ଏଇ କନସିଷ୍ଟେନ୍ସି ଏବେ ଯେମିତି ଅଛି ମ୍ୟାମ୍, ସେଇଟା ଠିକ୍ ଅଛି?
ହଁ, ଏଇଟା ଠିକ୍ ଅଛି।
ଠିକ୍ ଅଛି।
ଏବେ ତ ଆମର ଜନ୍ତୁଣିଟା ଥଣ୍ଡା ହେବା ପାଇଁ ରଖିଦେବା ଆଉ ମସରୁମ୍ ଷ୍ଟଫିଂଟା ରେଡ଼ି କରିବା।
ଠିକ୍ ଅଛି।
ଏବେ ଆମେ ମସରୁମ୍ ଧୁଆ ହେଇଛି, କ୍ଲିନ୍ ଅଛି, ଏଟାକୁ ଆମେ ଏବେ ଚପ୍ କରିବା।
ଆଚ୍ଛା ମ୍ୟାମ୍, ପୁରା ଆମକୁ ଥିନ୍ କି ଛୋଟ ଛୋଟ ଚପ୍ କରିବାକୁ ପଡ଼ିବ?
ହଁ, ଛୋଟ ଛୋଟ ଚପ୍ କରିଦେବା, ସୋ that ଆମେ ଏଇଟା ଷ୍ଟଫ୍ କରିବା ନା, ତ ଟିକେ ଯେତେ ଛୋଟ ହେଲେ ବେଟର୍, ଆଉ କୁକ୍ ବି ଏଇଟା ଜଲ୍ଦି ହେଇଯିବ।
ଆଚ୍ଛା। ଠିକ୍ ଅଛି।
ଏମିତି ଆମେ ସବୁ ମସରୁମ୍ ଗୁଡ଼ାକୁ କାଟି ନେବା। ଏବେ ମସରୁମ୍ ଆମେ କାଟିଦେଲୁ। ଏବେ ଫାର୍ଷ୍ଟ ଆମେ ଆଡ଼୍ କରିବା ପିଆଜ। ତେଲ ଗରମ ଅଛି, ତ ଆମେ କିଛି କଟା ପିଆଜ ଆଡ଼୍ କରିବା। ଏବେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ହଁ, ଚପ୍ କରିଦେଇଛି, ଆପଣ ଛେଚିକି ବି ପକାଇ ପାରିବେ।
ଏଇଟା ବି ପୁରା ଫାଇନଲି ଆପଣ ଚପ୍ କରି ରଖିଛନ୍ତି। ଆଚ୍ଛା।
ସବୁଗୁଡ଼ାକ ଏକା ସାଙ୍ଗରେ ହିଁ ଆଡ଼୍ କରିଦେବେ। ଆଉ କିଛି ଭୃସଙ୍ଗ ପତ୍ର ଏବେ ଆଡ଼୍ କରିବା। ଭୃସଙ୍ଗ ପତ୍ରଟା ଆଡ଼୍ କଲେ ଗୋଟେ ଭଲ ଫ୍ଲେଭର୍ ଆସେ ଏଥିରେ। ଏବେ ଏଟାକୁ ଭାଜି ନେବା ଟିକେ।
ପିଆଜଟା ମ୍ୟାମ୍ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ କରିବାକୁ ପଡ଼ିବ ନା ଜଷ୍ଟ ଟିକେ ସଫେ ହେଲା?
ହଁ, ଟିକେ ହାଲକା ବ୍ରାଉନ୍ ହେଇଗଲେ, ଟ୍ରାନ୍ସଲୁସେଣ୍ଟ ହେଇଗଲେ ଆମେ ସେଥିରେ ମସରୁମ୍ ଆଡ଼୍ କରିବା। ଏବେ ଟିକେ ଲୁଣ ଆଡ଼୍ କରିଦେବା, ସୋ that ଜଲ୍ଦି ହେଇଯିବ। ଏବେ ଆମେ ଏଥିରେ ମସରୁମ୍ ପକାଇଦେବା। ପିଆଜ ଭାଜି ହେଇଗଲାଣି।
ହାଇ ଫ୍ଲେମ୍ରେ ଭାଜି ନେବା, କାହିଁକିନା ମସରୁମ୍ରୁ ପାଣି ବାହାରିବ।
ବାହାରିବ।
ଇଏ ଭାଜି ହେବା ଭିତରେ ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ସ୍ପାଇସି ହେଲେ ଭଲ ଲାଗିବ, ସେଥିପାଇଁ ଗୋଲମରିଚ ଗୁଣ୍ଡ ଗୋଟେ ଟିସ୍ପୁନ୍ ପକାଇଦେବେ, ଆଉ ଟିକେ କରି ପାଉଡ଼ର 1 ଟିସ୍ପୁନ୍ ଆରାଉଣ୍ଡ।
ହଁ। ଏଇଟା ମ୍ୟାମ୍ ଆମେ ନର୍ମାଲ ମାର୍କେଟରେ ଯେଉଁ ଆଭେଲେବଲ୍ କରି ପାଉଡର ସେଇଟା ହିଁ ୟୁଜ୍ କରୁଛୁ।
ହଁ, ମସରୁମ୍ଟା କୁକ୍ ହେବା ପାଇଁ ବହୁତ ବେଶୀ ଟାଇମ୍ ଲାଗେନି, ସୋ ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଏ। ତ ଅଲମୋଷ୍ଟ ହେଇଗଲାଣି
ବଟନ୍ ମସରୁମ୍ସ ବି ମ୍ୟାମ୍ କମ୍ପାରେଟିଭଲି ଆମେ ଯଦି ପାଳ ଛତୁ ୟୁଜ୍ କରୁଛେ ଟିକେ ଅଧିକା ପାଣି ବାହାରିବାର ଚାନ୍ସେସ୍ ଥାଏ, ବଟ୍ ଏଥିରୁ ବି ବେଶୀ ପାଣି ବାହାରିବନି।
ପାଣି। ହଁ, ଆଗରୁ ଯଦି ଧୋଇକି ରଖିଦେଇଥିବେ ଟିକେ ଡ୍ରାଏ କରିଦେବେ, ସୋ that ପାଣି ବେଶୀ ବାହାରିବନି, କାହିଁକିନା ଷ୍ଟଫିଂଟା ଯଦି ପାଣି ରହିଯିବ ପିଠାଟା ଫାଟିବାର ବହୁତ ଚାନ୍ସେସ୍ ଥାଏ।
ଫାଟିବାର ଚାନ୍ସ ଅଛି।
ଏବେ ଆମେ ଏଥିରେ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିବା। ଷ୍ଟଫିଂ ରେଡ଼ି ହେଇଗଲାଣି। ଏବେ ଆମ ଷ୍ଟଫିଂ ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍ରେ ଏଟାକୁ ବାହାର କରି ଥଣ୍ଡା କରିଦେବା।
ଆଜ୍ଞା।
ଏବେ ମୁଁ ଏ ଷ୍ଟଫିଂକୁ କାଢ଼ି ଦେଉଛି। ଏଇଟା ଥଣ୍ଡା ହେବା ଭିତରେ ଆମେ ଆମର ଡୋଟା ଏବେ ଥଣ୍ଡା ହେଇଯାଇଥିବ, ସେଟାକୁ ଏବେ ଚକଟି ନେବା ଭଲସେ।
ତାକୁ ଠିକ୍ ଅଛି। ଆମ ଷ୍ଟଫିଂଟା ତ ଥଣ୍ଡା ହେଉଛି ମ୍ୟାମ୍, ତାପରେ ତା ପୂର୍ବରୁ ଆମେ ଟିକେ ଆମ ଡୋଟା କରିଦେବା ପ୍ରିପେୟାର।
ହଁ, ଡୋଟା ଦେଇଦିଅନ୍ତୁ, ଏଇଟା ମୁଁ ଚକଟି ନେଉଛି ଭଲସେ।
ଠିକ୍ ଅଛି।
ଆମେ ଡୋଟାକୁ ଟିକେ ଭଲସେ ପାଣି ହାତ କରି ଚକଟି ନେବା, ସୋ that ଯେତେବେଳେ ଆମେ ବନେଇବା ପିଠା ତ ଫାଟିବନି।
ଆଚ୍ଛା।
ଆମ ଷ୍ଟଫିଂଟା ବି ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ତ ଆମେ ଏବେ ଛୋଟ ଛୋଟ ବଲ୍ ବନେଇଦେବା ଡୋର। ସବୁବେଳେ ଟିକେ ପାଣି ହାତ କରୁଥିବେ, ନହେଲେ ଲାଗିଯାଏ ହାତରେ।
So viewers, by the time madam dough prepare କରୁଛନ୍ତି, ତା ଭିତରେ ଷ୍ଟଫିଂ କରୁଛନ୍ତି, ଏଇଠି ଅଲରେଡ଼ି ସେ ଗ୍ୟାସ୍ ଅନ୍ କରିକି ଆମେ ତାର ଯେଉଁ ଷ୍ଟିମ୍ କରିବାକୁ ଯେଉଁ ଷ୍ଟିମର୍ରେ ପାଣିଟା ଦରକାର ସେଇଟା ଆମେ ଚଢ଼େଇ ଦେଇଛୁ। ସୋ ମିନ୍ ୱାଇଲ୍ ଯେତେବେଳେ ମ୍ୟାମ୍ ଷ୍ଟଫିଂ ପ୍ରିପେୟାର କରୁଛନ୍ତି, ପାଣିଟା ବି ସାଇଡ଼୍ ବାଇ ସାଇଡ଼୍ ଗରମ ହେଇଯିବ।
ହଁ, ଏବେ ମୁଁ ପିଠା ଷ୍ଟଫିଂଟା ଭର୍ତ୍ତି କରିଦେଲି। ଏବେ ଆମେ ଏଟାକୁ ବନ୍ଦ କରିବା। ମୁଁ ଟିକେ ଏମିତି ସେପ୍ ଦେଇଛି, ଟିକେ ଡିଫରେଣ୍ଟ ଦେଇଛି ସେପ୍।
ଆଚ୍ଛା।
ଆପଣ ଚାହିଁଲେ ଏଟାକୁ ଯେମିତି ନର୍ମାଲ୍ ଆମର ମଣ୍ଡା ପିଠା ଗୋଲ ହୁଏ ସେମିତି ବି କରିପାରିବେ।
ଗୋଲ ହୁଏ ସେମିତି ବି।
ରେଗୁଲାର ମଣ୍ଡା ପିଠାରୁ ଟିକେ ଚେଞ୍ଜ କରିବା ପାଇଁ, ସୋ that ଆଖିକୁ ଭଲ ଦେଖାଯିବ, ମୁଁ ଗୋଟେ ଅଲଗା ସେପ୍ ଦେଇଛି ଖାଲି।
ଆଜ୍ଞା।
ଏବେ ଆମର ପିଠା ସବୁ ମୁଁ ବନେଇ ଦେଇଛି। ଏବେ ଆମେ ତାକୁ ଷ୍ଟିମ୍ କରିବା। ମୁଁ ଅଲରେଡ଼ି ଷ୍ଟିମର୍ରେ ପାଣି ରଖିକି ତାକୁ ଗରମ କରିଦେଇଛି।
ଠିକ୍ ଅଛି। ଏଇଟା ଷ୍ଟିମ୍ ହେବାକୁ ମ୍ୟାମ୍ କେତେ ଟାଇମ୍ ଲାଗିଯିବ
ମିନିମମ୍ 10-15 ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍?
ହଁ, ତ ଏବେ ଆମେ ସବୁ ପିଠା ଗୁଡ଼ା ସେଥିରେ ରଖିଦେବା। ପାଣି ପୁରା ଗରମ ହେଇଯାଇଛି,
ନା, ଏବେ ତ 10-15 ମିନିଟ୍ସ ହେଇଗଲାଣି, ତାହେଲେ ଚେକ୍ କରିଦେବା ଷ୍ଟିମ୍ ହେଇଛି କି ନାହିଁ।
ହେଇଗଲାଣି। ହଁ, ଚେକ୍ କରିଦେବା, ହେଇଯାଇଥିବ ମୋତେ ଲାଗୁଛି। ହେଇଗଲାଣି।
ତା କଭରଟା ବି ଟିକେ ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି।
ହଁ, ତ ଏବେ ଆମେ ଏଇ ସବୁ ଗୁଡ଼ା ପିଠା ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏବେ ପିଠା ତ ଆମର ରେଡ଼ି ହେଇଗଲା।
ଆଜ୍ଞା, Sure.
ଏବେ ତୁମେ ଟ୍ରାଏ କରିକି ଦେଖ।
So viewers, being an Odia, ଆମ ସମସ୍ତଙ୍କର ସୋଲ୍ ଫୁଡ଼୍ ହେଲା ପିଠା। ଏଇଟା ଟିକେ ପିଠା ୱିଥ୍ ଅ ଟ୍ୱିଷ୍ଟ କମାଇକି ଷ୍ଟଫିଂ ଏଇ ଡିଶ୍ର ବହୁତ ଭର୍ସଟାଇଲ୍ ଅଛି। ଯେମିତି ଏବେ ୱିଣ୍ଟର୍ସ ଚାଲିଛି, ଆମେ ମସରୁମ୍ ଏଥିରେ ୟୁଜ୍ କରୁଛେ। ଯେମିତି ମ୍ୟାମ୍ କହିଲେ, ଆମେ ଅଲଗା କମ୍ବିନେସନ୍ ଅଫ୍ ଭେଜିସ୍ ବି ଆଡ଼୍ କରିପାରିବା। ତ ମୁଁ ଏଇଟା ଟ୍ରାଏ କରି କହୁଛି କି କେମିତି ହେଇଛି। ସୋ ଆପଣମାନେ ଦେଖିପାରୁଥିବେ ଷ୍ଟଫିଂଟା। ଆମର ଯେଉଁ ନର୍ମାଲ ଯେଉଁ ଷ୍ଟଫିଂଟା ଥାଏ ନଡ଼ିଆ ଗୁଡ଼ ପକେଇକି, ଟିକେ ମନୋଟନି ଆସିଗଲାଣି ସେ ଷ୍ଟଫିଂଟାକୁ ନେଇକି, କ'ଣ ପାଇଁ ମଣ୍ଡା ପିଠା ଭାବିଲା ମାନେ ସେଇ ଷ୍ଟଫିଂଟା ମାଇଣ୍ଡରେ ଆସୁଛି। So to break the boredom ଆପଣ ଏଇ ଷ୍ଟଫିଂଟା ଟ୍ରାଏ କରନ୍ତୁ। ମିଠା ପିଠା ତ ନୁହଁ, ବଟ୍ ସେଭରି ବଢ଼ିଆ ମୋତେ ଲାଗୁଛି। ପିଠାର ଭର୍ଜନଟା ବହୁତ ବଢ଼ିଆ ଲାଗିଲା। ଏଇ ଫେଷ୍ଟିଭ୍ ସିଜନ୍ରେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ମ୍ୟାମ୍, ମୁଁ ପଚାରିବାକୁ ଚାହୁଁଛି, ଆମେ ଏଇଟା ଅନିଅନ୍ ଗାର୍ଲିକ୍ ପକେଇକି କଲେ, ଯଦି ଆମେ ଭେଜିଟେବଲ୍ସକୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବି ଯଦି ଷ୍ଟଫିଂଟା କରିବା, ତାହେଲେ ହେଇପାରିବ କି?
ହଁ, ହେଇପାରିବ। ସେଥିରେ କିନ୍ତୁ ଆଡ଼୍ କରିବେ ଟିକେ ଆମେ ଚିଲିଜ୍ ଟିକେ, ହଁ, ଜିଞ୍ଜର ଆଡ଼୍ କରିପାରିବେ ଆଉ ଟିକେ କରି ମସଲା ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଆସୁଛି, ସେଇଟା ବି ଆଡ଼୍ କରିଦେଇପାରିବେ।
ଜିଞ୍ଜର୍ସ କି ସେମିତି?
ସୋ that ବହୁତ ଭଲ ଆସିବ ଫ୍ଲେଭର୍।
ତାହେଲେ ଆପଣମାନେ ଦେଖିଲେ, ଏ ପିଠାଟା ବହୁତ ହି ବେଶୀ ଭର୍ସଟାଇଲ୍ ଅଛି। ୟାର କୋଟିଂଟା ଆପଣମାନେ ନର୍ମାଲ ମଣ୍ଡା ପିଠା ଆମେ ଯେମିତି ହୁଏ ସେମିତି, ସେପ୍ଟା ଟିକେ ଡିଫରେଣ୍ଟ ଦେଇଛନ୍ତି ମ୍ୟାମ୍, ଷ୍ଟଫିଂଟା ସାଙ୍ଗରେ ଆପଣମାନେ ଏକ୍ସପେରିମେଣ୍ଟ କରିପାରିବେ। ତ ବହୁତ ହି ବଢ଼ିଆ ଲାଗିଲା ମ୍ୟାମ୍, ଦୁଇଟାକ ରେସିପିଜ୍ ବହୁତ ବଢ଼ିଆ ଥିଲା।
Thank you,
Thank you so much. ଆଉ ଆପଣ ନିଜେ ଆଉ ଆପଣଙ୍କର କମ୍ୟୁନିଟି ଥ୍ରୁରେ ଆମର ଓଡ଼ିଶାର କୁଜିନ୍କୁ ରେପ୍ରେଜେଣ୍ଟ କରୁଛନ୍ତି, ଅଲଗା ଅଲଗା ପ୍ଲାଟଫର୍ମସରେ ତାକୁ ପ୍ରମୋଟ୍ କରୁଛନ୍ତି, ତ thank you so much for that.
thank you, thank you so much ଆମକୁ ଏଇ ଅପରଚ୍ୟୁନିଟି ଦେବା ପାଇଁ, ଆକ୍ଚୁଆଲି ଆମର ଯାହା ବି ରେସିପିଜ୍ ଅଛି ତାକୁ ଶୋକେସ୍ କରିବା ପାଇଁ। Thank you so much.
The pleasure is all ours. So viewers, ଆଜି ଆପଣ ଦେଖିଲେ ଦୁଇଟା ୟୁନିକ୍ ରେସିପିଜ୍, ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଦୁଇଟା ରେସିପିଜ୍ ନିହାତି ଭାବରେ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରିବା କଥା, କମାଇକି ଏଇଟା nutrition packed B, at the same time ବହୁତ କ୍ୱିକ୍ ଆଉ ଇଜି ରେସିପିଜ୍ ଥିଲା। ତ ଏମିତି ହିଁ କିଛି ହେଲ୍ଦି ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି in the new episodes of News 7 Presents Taste the Best. Till then, you keep cooking. See you next time. Bye.